ବର୍ତ୍ତମାନ ବିଲରେ ହଳ ବୁଲୁଛି। ଶୀତ ସିଜିନ୍ ପଳେଇ ଆସିଲାଣି ଆଉ ଆଗକୁ ବାଦାମ ପଡ଼ିବ। ଏଇଟା ବାଦାମ ବିଲ ହଳ ହେଉଛି। ଆଉ ଦେଖିପାରୁଥିବେ, ବାପା ଦାଦା ସେଠି ଚାରା ପକାଉଛନ୍ତି, ବାଇଗଣ ଚାରା। ବାଇଗଣ ପୁଳା ଲାଗିଛି, ଆଉ ପୁଳା ଲାଗିବ। ଆଉ ଟ୍ରାକ୍ଟର ଦେଖିପାରୁଥିବେ, ଯେଉଁ ଡ୍ରାଇଭର ଆମର ବୁଲଉଛନ୍ତି, ପୁରା ମାଟିରେ ଭରପୁର, ମାନେ ପୋତି ହେଇଗଲେ ମାଟିରେ। ପଛର ଯେଉଁ ହଳ ବୁଲୁଛି, ଯେଉଁ ରେଟ୍ରେ ଦେଇ ଉଡ଼ୁଛି ପାଉଡ଼ର, ସେ ପୁରା ଗାଧେଇଲେଣି। କାର୍ତ୍ତିକ ମାସ ବୋଲିକି ଆମର ଯେଉଁ ବଗ ଅଛନ୍ତି, ଆଇଁଷ ଛାଡ଼ି ଦେଇଛନ୍ତି ସବୁ। ଆଉ ହଳ ବୁଲୁଛି, ମାଟିରେ ଯେଉଁ ପୋକ ବାହାରୁଛି, ହଳ ବୁଲିଲା ପରେ ମାଟି ଖେଳେଇ ଯାଉଛି, ପୋକ ବାହାରୁଛି, ସେ ସବୁ ଖୁଣ୍ଟିକି ଖାଉଛନ୍ତି। ଆଉ ରହିଲା ଦାଦା ବାପା ଏଇ ପକାଉଛନ୍ତି ଚାରା, ବାଇଗଣ ଚାରା। ଆଉ ଏଇଟା ଆମର ଏ ବାଦାମ ବିଲ ହଳ ବୁଲୁଛି। ବୋଧେ ଆଜି 2-3 ଘଣ୍ଟା ହଳ ବୁଲିଲାଣି ଆମରି ବିଲ ଖାଲି। ଆଉ ସାଡ଼େ ବି ଏଇ ସବୁ ହଳ ବୁଲି ଯାଇଛି ପଡ଼ିଆ। ବନ୍ୟା ପରେ ଇଏ ସବୁ ହଳ ବୁଲୁଛି, କାହିଁକିନା ବର୍ଷା, ଲଘୁଚାପ ବର୍ଷା ଲାଗିକି ଥିଲା, ହଳ ବୁଲି ପାରୁନଥିଲା, ପାଗ ହେଇପାରୁନଥିଲା ବିଲ। ଆଉ ବର୍ତ୍ତମାନ ପାଗ ହେଇଯାଇଛି ବିଲ, ହଳ ବୁଲୁଛି। ଦେଖିପାରୁଥିବେ କାକୁଡ଼ି ଏଇ ଆମର ପୁରା ଦେଶୀ କାକୁଡ଼ି ହେଇଛି, ଦେଶୀ କାକୁଡ଼ି ପୁରା। ଆଉ ଭଲ କ୍ଲିଅର୍ ଭାବରେ ଦେଖାଉଛି। ଏ ପୁରା ଦେଶୀ କାକୁଡ଼ି, ଛୋଟ କାକୁଡ଼ି, ୟାକୁ ଖାଇଲେ ଟେଷ୍ଟ ଲାଗିବ। ଆଉ ହାଇବ୍ରିଡ଼ କାକୁଡ଼ି ଯଦି ଖାଇବେ 40-50 ଟଙ୍କା ଦେଇକି, ଟେଷ୍ଟ ନାହିଁ। ଆଉ ଏଠି ବି କଲରା ଲାଗିଛି, ଅଳ୍ପ ଗୁଣ୍ଟେ ଖଣ୍ଡେ ଲାଗିଛି। ଆରେ ଆସିଲେ ଆସିଲେ ଆମର ଯେଉଁ ଅଛନ୍ତି କାର୍ତ୍ତିକ ମାସରେ ଧାର୍ମିକ ବଗ, ଛାଡ଼ିଛନ୍ତି ଆଇଁଷ, ପୋକ ଜୋକ ଖାଇବାରେ ମାତିଛନ୍ତି। ଚାରା ପଡ଼ିଛି। କ'ଣ ହେଲା? ଏ ବାଇଗଣ ଗଛ ଆଉ ଦୁଇଟା ଆସି ହଳ ବୁଲେଇ ଦେଇଛି। ହଁ, ଏଇଠି ବୁଲେଇ ଦେଲା। ଆଉ ଲଘୁଚାପ ପରେ ଯାହା କ୍ଷତି ହେଇଛି, ଅକ୍ଟୋବର ମାସ, ନଭେମ୍ବର ମାସ ହେଲାଣି, ଫସଲ ଏବେ ଲାଗୁଛି, ଲାଗିବା କଥା ସେପ୍ଟେମ୍ବର ମାସରୁ। ବହୁତ ଡେରି ହେଇଗଲାଣି। ଆମର ଯେଉଁ ଫସଲ ଲାଗିବା କଥା ଡେରି ହେଇଗଲାଣି। ଆଉ ଆମର ଆସିକି ଦାଦା ପହଞ୍ଚି ଯାଇଛନ୍ତି, ଶ୍ରୀନିବାସ ଦା। ଆଉ ବହୁତ ଦିନ ପରେ ଭିଡ଼ିଓ, ତାଙ୍କ ପୁରୁଣା ଭିଡ଼ିଓ ଆପଣମାନେ ଦେଖିଥିବେ ଗୋଟେ। ଆଉ ପୁଣି 6 ମାସ ପରେ ତାଙ୍କ ସାଙ୍ଗରେ ଭେଟ ହେଲା। ଆଉ ତାଙ୍କୁ ପଚାରିବା କେମିତି କ'ଣ ଅଛି ଆମର ଯେଉଁ ମାହୋଲ, ଆମର ଯେଉଁ ଓଡ଼ିଶାର ମାହୋଲ, ଲଘୁଚାପ ଆଉ ବାତ୍ୟା, ମାସକୁ 2ଟା ବାତ୍ୟା ଆସିଯାଉଛି ଆଉ ଡରେଇକି ଲୋକଙ୍କୁ ପଳେଇ ଯାଉଛି ବାଂଲାଦେଶ ନହେଲେ ଆନ୍ଧ୍ର, ଏମିତି ପଳେଇ ଯାଉଛି ବାତ୍ୟା। ଆଉ ଲୋକ ସେଇ ଡରରେ କିଛି କରିପାରୁନାହାନ୍ତି। ଆଉ ଚାଲନ୍ତୁ, ଆଜି ଶ୍ରୀନିବାସ ଦାଦାକୁ ପଚାରିବା କିଛି ଆମର ଯେଉଁ ଫସଲ ଉପରେ। ଆଉ କିଛି ମୁଣ୍ଡରେ ପଶୁନି।
ବନ୍ୟା ଗଲା, ବନ୍ୟା ପରେ ଲଘୁଚାପ ରହିଲା ମାସେ। ତା ଭିତରେ ତ ବନ୍ୟା ପରେ ଯେଉଁ ଚାରା ଫାରା ଆମେ ଭଲ ମନ୍ଦ କରିଥିଲୁ, ସେଗୁଡ଼ାକ ଏଇ ସାରା ଲଘୁଚାପ ବର୍ଷା ମାସେ ଖାଲି ହେଲା ଯେ ସେ ଚାରା ଫାରା ସବୁ ନେଇ ଚାଲିଗଲା। କୋବି ଚାରା, ବାଇଗଣ ଚାରା, ସେ ଲଙ୍କା ଚାରା, ଟମାଟର ଚାରା, ଯାହା କିଛି ବିଭିନ୍ନ ପ୍ରକାର ଚାରା ଆମେ କରିଥିଲୁ ଲଗେଇବା ପାଇଁ, ସବୁ ନେଇ ଚାଲିଲା। ତାପରେ ଡରିଲା କ'ଣ ନା ସେଇ ବାତ୍ୟା ହେବ, ସେ ଇଏ ହେବ, ସେ ହେବ, ହେଲା କି ବାତ୍ୟାକୁ ଅନେଇ ଅନେଇ ଲୋକ ଆଉ ଚାରା ପକେଇଲେନି, କାଳେ ବାତ୍ୟା ହେବ ପୁଣି ନଷ୍ଟ ହେବ। ତ ଚାଷୀ କୂଳ ଏତେ ହତାଶ ହେଇଯାଉଛନ୍ତି, ତାର କିଛି ମାନେ ନାହିଁ ନେବାର କଥା ହେଲା କି। ତେଣୁକରି ପୁଣି ଚାଷୀ ବର୍ତ୍ତମାନ ନୂଆ ସରଞ୍ଜାମ କରୁଛି, ମାନେ ଲେଟ୍ ହେଇଗଲାଣି ଚାଷ ପାଇଁ। କୋବି ଗୋଟା ଫସଲ ନଭେମ୍ବର ଡିସେମ୍ବର ବାହାରିବା କଥା, ଯାହାଦ୍ୱାରା କି ଏ ଯେଉଁ ବାତ୍ୟା ଭୟ ଯୋଗୁଁ ସେମାନେ ଚାଷୀମାନେ ଆହୁରି ଲେଟ୍ କରିଦେଲେ।
ଆଉ ଲଘୁଚାପରେ ଯେଉଁ ଆମର ଯେଉଁ ଲଘୁଚାପରେ ଯେଉଁ ନଷ୍ଟ ହେଲା, ଯେଉଁ ଚାରା ଯେତିକି ପକେଇଥିଲ ନଷ୍ଟ ସବୁ ହେଲା। ତାପରେ ସେପ୍ଟେମ୍ବର ମାସରେ ଆମର ସବୁ ଚାରା ବିଲରେ ପୋତା ହେବା କଥା, ଏବେ ପୋତା ହେଉଛି ଆସିକି ନଭେମ୍ବର ମାସରେ।
ନଭେମ୍ବର ପୋତା କେଉଁଠି ହେବ କି? ନଭେମ୍ବର ଲାଷ୍ଟ ଆଡ଼କୁ ସବୁ ପୋତା ହେବ। ବର୍ତ୍ତମାନ ବାତ୍ୟା ପରେ ଯେଉଁ ବାତ୍ୟା ଭୟ ଦେଖାଇଲେ, ବାତ୍ୟା ଭୟ ପରେ ଚାରା ସବୁ ପଡ଼ିଲା, ପୁଣି ନୂତନ ଚାରା ପଡ଼ିଲା।
କାହିଁକିନା ଏବେ ଆଉ ଯେଉଁ ଆଗରୁ ପଡ଼ିଥିଲା ନଷ୍ଟ ହେଇଗଲା।
ଆଗରୁ ଯାହା ପଡ଼ିଥିଲା ସେ ସବୁ ନଷ୍ଟ ହେଇଗଲା। ତେଣୁ ଏ ନୂଆ ଚାରା ପଡ଼ିଲା, ସେ ହଉ ହଉ ନଭେମ୍ବର 20-25 ଆଡ଼କୁ ଚାରା ରେଡ଼ି ହେବ, ସେ ସମୟରେ ପୁଣି ଲଗାଯିବ।
ଲଗାଯିବ।
ଏଇଗୁଡ଼ା କ'ଣ ସରକାର ବୁଝିବେ? ସରକାର ତ ଆଜ୍ଞା ଧାମନଗର ଇଲେକ୍ସନ୍ ହେବ, ସେଠି କେମିତି SSG ଗୋଟିକି ପଇସା ଦେଇ ପଇସା ବାଣ୍ଟିବେ, ଭୋଟ ଆଣିବେ, ଏଇଟା ତାଙ୍କର ସେ ଚିନ୍ତା ଲାଗିଛି। ଆଉ ଅର୍ଚ୍ଚନାକୁ ଦେବେ ପଇସା, ପୁଳା ପୁଳା ଟଙ୍କା ଦେବେ, ତା ପାଖରେ ଯାଇକି ଶୋଇବେ। ସରକାରଙ୍କ ତାଙ୍କର ସେଇ ଚିନ୍ତା, ମନ୍ତ୍ରୀ ନେତାଙ୍କର ସେଇ ଚିନ୍ତା ମୁଖ୍ୟ। ବର୍ତ୍ତମାନ ଏଇକା ଧରିଛନ୍ତି ଧାମନଗର ଯିବୁ ଆମେ, ଆଉ ଧାମନଗର ଚାଷୀଙ୍କି ପୁରେଇ ଦେଉନାହାନ୍ତି। ବିଧାନସଭାରେ ଆମର ଚାଷୀ ଗଲେ ଆନ୍ଦୋଳନ କରିବା, ତାଙ୍କୁ ସେଠି ପୁରେଇ ଦେଲେନି।
କିନ୍ତୁ ଅଲଗା ଆନ୍ଦୋଳନ ପାଇଁ ଚାଷୀ ଯିବେ, ଏ ଯେଉଁ କଣ୍ଟ୍ରାକ୍ଚୁଆଲ ବାଲାଙ୍କୁ ପରମାନେଣ୍ଟ କରିବେ, କିନ୍ତୁ ଚାଷୀଙ୍କୁ ବିଧାନସଭା ପୁରେଇ ଦେବେନି କି ନବୀନ ନିବାସ ଛାଡ଼ିବେନି।
ରଚନା ବସିବ।
ଅର୍ଚ୍ଚନା।
ଅର୍ଚ୍ଚନା।
ଅର୍ଚ୍ଚନା କିନ୍ତୁ ଯାଇ କୋଳରେ ଶୋଇବ। ହେଲା କି?
ସିଏ ବା ସବୁ
ଆଉ ଧାମନଗରରେ SHG ଗୋଷ୍ଠୀଙ୍କ ଦ୍ୱାରା ପଇସା ବାଣ୍ଟିବେ, କାହିଁ ଭୋଟ ନେବେ? କିନ୍ତୁ ଚାଷୀକି କେହି ଦେଖିବେନି, ହେଲା କି? ଚାଷୀଙ୍କର କ'ଣ ଯାଉଛି? ଆଉ କାଳିଆ ପଇସା ଟଙ୍କା 2000 ଦେଇଦେଲେ ନା କ'ଣ ଚାଷୀକି ଆମେ ଦେଇଦେଲୁ? 2000 ଟଙ୍କାରେ କ'ଣ ଚାଷ ହେଇଯାଉଛି ତାଙ୍କର?
ଚାଷ ବା
ଯେତେ ମେହନତ କରିକିରି ଦେଶକୁ ଖାଦ୍ୟ ଯୋଗାଉଛି, ହେଲା କି? ସେ ଜିନିଷକୁ କ'ଣ ସରକାର ଅନୁଭବ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ସେ ଅନୁସାରେ ସାହାଯ୍ୟ ଦେଉନାହାନ୍ତି। ତେଣୁକରି ସରକାର ଚାଷୀଙ୍କ ପାଇଁ କିଛି ଚିନ୍ତା କରିବା କଥା, କିନ୍ତୁ ତାଙ୍କୁ ଗୋଟା ବର୍ଷିକିଆ ଭତ୍ତା ହଉ ଏତେ ହଜାର କି ମାସିକିଆ ଭତ୍ତା ଗୋଟା 2000 ଦେବା କଥା। ଆଉ 6 ମାସରେ ଥରେ 2000।
2000, ସିଏ 2000।
ସିଏ କାଳିଆ ପଇସା 2000, ସେ 2000 ଚାଷୀର କେଉଁ କୂଳକୁ ଲାଗିବ?
ମଦୁଆ ମାତାଲିଆ ଲୋକ ସେ 2000 ପାଇଲେ ଖୁସି ହେଇଯାଉଛନ୍ତି, ପିଇ ଦଉଛନ୍ତି।
ଆଉ ସେପଟେ ଯାଇକି ପଇସା ଉଡ଼େଇବେ ଧାମନଗରରେ, ଆଉ ଏପଟେ ଅର୍ଚ୍ଚନା ପାଖରେ ଶୋଇକିରି ପଇସା ଉଡ଼େଇବେ।
ଆଉ ଉଡ଼େଇବା
ସରକାର ନୀତି ଆଉ କ'ଣ?
ଓଡ଼ିଶା ସରକାର ଏଇଭଳିଆ।
ଓଡ଼ିଶା ସରକାରର ଏଇ ନୀତି। ତେଣୁକରି ଚାଷୀ ଭାଇମାନେ ଯାହା ତ ଛାଡ଼ ହଇରାଣ ହେଉଛନ୍ତି, ତାଙ୍କର ସେ ଓଡ଼ିଶାକୁ ଚଳାଉଛନ୍ତି କି ସାରା ଦେଶକୁ ସେ ଅନ୍ନ ଦେଉଛନ୍ତି, ସେ କଥା କ'ଣ ସରକାର ବୁଝୁଛି?